ସୀମା ପୁନଃ ନିର୍ଦ୍ଧାରଣ ଯୋଗୁଁ 2009ରୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବଦଳିଗଲା ଭୌଗୋଳିକ ଚିତ୍ର। ତେବେ 1952ରୁ ଆଜି ଯାଏଁ ଭୁବନେଶ୍ୱର ଲୋକସଭା ଭୋଟର ଦେଖିଲେଣି 16ଟି ନିର୍ବାଚନ। କିନ୍ତୁ ଭୁବନେଶ୍ୱରର ଲୋକସଭା ଆସନକୁ ଏପର୍ଯ୍ୟନ୍ତ କୌଣସି ମହିଳା ପ୍ରତିନିଧିତ୍ୱ କରିନାହାନ୍ତି। ଲିଙ୍ଗରାଜ ମିଶ୍ର, ନୃସିଂହ ଚରଣ ସାମନ୍ତସିଂହାର, ରାଜା ପିସି ଭଞ୍ଜଦେଓ, ଚିନ୍ତାମଣି ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରି ନେତା କଂଗ୍ରେସ ଟିକେଟରେ 8 ଥର ବିଜୟୀ ହୋଇଛନ୍ତି। ସେହିପରି ସିପିଏମ୍ର ଭେଟେରାନ ଶିବାଜୀ ପଟ୍ଟନାୟକ 3 ଥର ଭୁବନେଶ୍ୱର ସାଂସଦ ହୋଇଛନ୍ତି। ଆଉ ବାକି 5 ଥର ବିଜେଡି ଟିକେଟରେ ପ୍ରସନ୍ନ ପାଟଶାଣୀ ବିଜୟୀ ହୋଇଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ ନାଁ କମାଇଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଏଥର ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କରିପାରେ। ଏବେ ଚର୍ଚ୍ଚା, ନିଜର ନାମର ସାର୍ଥକତା ପ୍ରତିପାଦନ କରି ନରେନ୍ଦ୍ର ମୋଦିଙ୍କ ହାୱାରେ ଅପରାଜିତା କ'ଣ ଭୁବନେଶ୍ୱରର ପ୍ରଥମ ମହିଳା ସାଂସଦ ହେବେ କି? ଅନ୍ୟପଟେ 1998ରୁ ଲଗାତାର 5 ଥର ଜିତୁଥିବା ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ବିଜୟ ବ୍ୟବଧାନ ପ୍ରତି ନିର୍ବାଚନରେ ବୃଦ୍ଧି ପାଉଛି। 2014 ନିର୍ବାଚନରେ ପ୍ରସନ୍ନ ପାଟଶାଣୀ ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପରାସ୍ତ କରିଥିଲେ। ଏକ ଭିନ୍ନ ବ୍ୟକ୍ତିତ୍ୱ ରଖି ବାବା ନାଁରେ ଜଣାଶୁଣା ପ୍ରସନ୍ନ ପାଟଶାଣୀ 1980ରୁ ଲଗାତାର 4 ଥର ବିଧାୟକ ହେବା ପରେ 5 ଥର ସାଂସଦ ହୋଇଛନ୍ତି। ପରାଜୟ କ'ଣ ଜାଣିନାହାନ୍ତି ବାବା ପାଟଶାଣୀ। ଏପରିକି 1985ର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରି ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲେ ପାଟଶାଣୀ। ଜେବି ପଟ୍ଟନାୟକଙ୍କ ଚାଟଶାଳୀରେ ରାଜନୀତିର ପାଠ ପଢ଼ିଥିବା ପାଟଶାଣୀ 1985 ଉପନିର୍ବାଚନରେ ଗୁରୁ ଜେବିଙ୍କ ବନ୍ଧୁ ବୈଦ୍ୟନାଥ ମିଶ୍ରଙ୍କୁ ପରାଜିତ କରିଥିଲେ। ଆଉ ସେବେଠୁ ହାତ ଛାଡ଼ି ହାତୀ ପିଠିରେ ବସି ବିଜୁ ପଟ୍ଟନାୟକଙ୍କ ଷ୍ଟୁଡେଣ୍ଟ ହୋଇଗଲେ ବାବା ପାଟଶାଣୀ। ବିଜୁଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇ ଅପରାଜୟ ହୋଇଗଲେ ବାବା। କିନ୍ତୁ ଏବେ ରାଜଧାନୀରେ ଖୁବ୍ ଚର୍ଚ୍ଚା, ଅପରାଜୟ ବାବାଙ୍କୁ ଅପରାଜିତା ମାତ୍ ଦେବେ କି?